ପ୍ରଥମ ହେଉଛି noun, then pronoun, then verb, then adjective, then adverb, then preposition, conjunction, interjection and determiner. Okay, ଏ ଆମର ନଅଟା ଅଛି। ଏଇ ନଅଟା ଆମର ସବୁ ପ୍ରକାର ସେଣ୍ଟେନ୍ସରେ ଦେଖାଯାଏ। ଏଇ ନଅ ପ୍ରକାର ଯୋଉ ଆମର ପଦକୁ ନେଇ ବାକ୍ୟ ଗଠନ କରାଯାଇଥାଏ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡରେ ଦେଖିବା। ଆର ଧୀରେ ଆର ପଛରେ ସବୁ ଇଣ୍ଡିଭିଜୁଆଲ ନାଉନ ଉପରେ, ପ୍ରୋନାଉନ ଉପରେ, ଭର୍ବ ଉପରେ, ଆଡଜେକ୍ଟିଭ ଉପରେ, ଏମିତି ସବୁ ନଅଟା ଯାକ ପାର୍ଟ ଅଫ ସ୍ପିଚ ଯୋଉ ଅଛି, ତାପରେ ଇଣ୍ଡିଭିଜୁଆଲ ଭିଡିଓ ସବୁ ଆସିବ। କେବଳ ଏଇଟା ଖାଲି ଜଷ୍ଟ ଓରିଏଣ୍ଟେସନ କରିବା ପାଇଁ, କେବଳ ପାର୍ଟ ଅଫ ସ୍ପିଚ ଯୋଉ ନଅଟା ଅଛି, ଜଷ୍ଟ ଆପଣଙ୍କୁ କେବଳ ଗୋଟେ ୱାର୍ମ ଅପ୍ ଟାଇପର କରିବା ଲାଗି ସେଥିପାଇଁ ଏ ଭିଡିଓଟି ବନାଯାଉଛି। ଦେନ୍ ତାପରେ ଭିଡିଓ ଆସିବ, ସବୁ ଲମ୍ବା ଲମ୍ବା ଭିଡିଓ ଆସିବ, ଡିଟେଲ୍ସ ଆଲୋଚନା କରାଯିବ। ଦେନ୍ ଫାଷ୍ଟ ଆମର ହଉଛି